ସୁଭଦ୍ରା ଯୋଜନାର ପଇସା ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି। ତ କେଉଁମାନଙ୍କର ପଇସା ଆସୁଛି, କେମିତି ଚେକ୍ କରିବେ କହିବା ସହିତ, ଜାଣିବା ସହିତ ତାପରେ ଆପଣମାନେ ଜାଣିବେ ନା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତ ଆକ୍ଚୁଆଲି ଅଣ୍ଡର ପ୍ରୋସେସ୍ କେଉଁମାନଙ୍କର ଅଛି, ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ ପଇସା ମିଳିବ କି ନାହିଁ, ଯେଉଁମାନଙ୍କର ଆକ୍ଚୁଆଲି ରିଜେକ୍ଟ ହେଇଯାଇଛି, କିଛି ରିଜନ୍ ଥାଇ ମଧ୍ୟ ରିଜେକ୍ଟ ହେଇଛି, କିଛି ରିଜନ୍ ନଥାଇ ମଧ୍ୟ ରିଜେକ୍ଟ ହେଇଛି, ତ ପ୍ରକୃତରେ ସେମାନଙ୍କୁ ତ କ'ଣ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ କି ନା ସେମାନଙ୍କୁ ଆଉ ଥରେ କ'ଣ କିଛି କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ପ୍ରକୃତରେ ସୁଭଦ୍ରା ଯୋଜନାରେ ପଇସା ନେବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସମୟ ଅଛି ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। ଅନେକ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସଠିକ୍ ଜିନିଷ ଜାଣନ୍ତୁ। ମୁଁ ବାରମ୍ବାର କୁହେ, ସଠିକ୍ ଅପଡ଼େଟ୍ ଜାଣନ୍ତୁ, ଆପଣମାନେ ଯୋଜନାରୁ ବେନିଫିଟ୍ ପାଇବେ। ଯେଉଁମାନେ ଅଲରେଡ଼ି ଯୋଜନାରେ ବେନିଫିଟ୍ ପାଇବେନି, ସେମାନଙ୍କୁ ମଧ୍ୟ ମୁଁ ଅଲରେଡ଼ି କହିଦେଇଛି। ତ ସେମାନେ ଜାଣିଛନ୍ତି କେଉଁମାନେ ପଇସା ପାଉଛନ୍ତି। ତ ଦୟାକରି ଯେଉଁମାନେ ଜାଣିଛନ୍ତି, କିଛି ଦେଖିବା ଆବଶ୍ୟକ ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଆପଣମାନଙ୍କୁ ମିଳିବ। ତ କେଉଁମାନଙ୍କୁ ମିଳିବ, ଆପଣମାନେ ସମସ୍ତେ ଜାଣିସାରିଲେଣି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଥିଲା ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ଆପଣମାନେ ଲାଇଭ୍ ପ୍ରମାଣ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ତ ଏଇଠି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, your AC number ଦେଖାଯାଇଛି, କ୍ରେଡିଟେଡ୍ ୱିଥ୍ your 5000 19/10/2024ରେ। ଦେଖନ୍ତୁ, କେଉଁ ବ୍ୟାଙ୍କ ଅଛି ନା କାନାରା ବ୍ୟାଙ୍କ ଅଛି। ତ ଆପଣମାନେ ଭାବିଲେ ଏଇଟା ଗୋଟେ ବା ଫେକ୍ରେ ମୁଁ ପକାଉଛି। ମୁଁ ପଣ୍ଡାକେ ଭିଡ଼ିଓ ତରଫରୁ କୌଣସି ଫେକ୍ ଅପଡେଟ୍ ଦିଆଯାଏ ନାହିଁ, ଫେକ୍ ଅପଡେଟ୍ ଦେଉନାହିଁ ବୋଲିକି ମୁଁ ଆପଣମାନଙ୍କ ସହିତ ସେଥିପାଇଁ ଫେସ୍ ଟୁ ଫେସ୍ କଥା ହେଉଛି ଆପଣମାନଙ୍କ ସହିତ ମୋବାଇଲରେ। ତେବେ ଏଇ ଯେଉଁ ଅପଡେଟ୍ ଆସିଲା, ମେସେଜଟି ଦେଖେଇଲି। ମେସେଜଟି କ'ଣ ପାଇଁ ଦେଖିଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କେଉଁମାନଙ୍କର ଆସିଛି ପଇସା। ତ ପଇସା ଅଲରେଡ଼ି 9 ତାରିଖରୁ ଛଡ଼ାଗଲାଣି, କିନ୍ତୁ 19 ତାରିଖ ଦେଖନ୍ତୁ ପଇସା ଆସିଛି। ଆପଣମାନେ ଆଖିରେ ଦେଖିପାରୁଥିବେ ପଇସା ଆସିଛି। କିନ୍ତୁ ଆପଣମାନେ ଅନେକ କିଛି କମେଣ୍ଟ ଦେଉଥିବେ, ଏଠି ସୁଭଦ୍ରା ଯୋଜନାର ଟଙ୍କା ଲେଖାଯାଇନି। ସୁଭଦ୍ରା ଯୋଜନାର ଟଙ୍କା ଯେଉଁ 1 ଟଙ୍କା ଆସୁଥିଲା ବା ରିନି ଟେଷ୍ଟ ହେଉଥିଲା, ସେହି ସମୟରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର 1 ଟଙ୍କାର ଲେଖା ହେଉଥିଲା ସୁଭଦ୍ରା ଯୋଜନା। ତ ଆପଣମାନେ ଦେଖିପାରିଲେ, ଏଇ ଯେଉଁ ମେସେଜଟି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମେ ଯିବା, ଦେଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ହ୍ୱାଟ୍ସଅପ୍ ମେସେଜ ଦେଖେଇ ଦେଉଛି, ଆପଣମାନେ ସେଇଠି ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କ୍ଲିୟରଲି ଆପଣମାନଙ୍କୁ ଯେଉଁ ଭଉଣୀ ସହିତ ମୁଁ କଥା ହେଇଥିଲି, ସେ ଭଉଣୀ ମୋତେ ମେସେଜ କରିଛନ୍ତି। ଦେଖନ୍ତୁ, ମୁଁ ତାଙ୍କୁ କହିଛି ଆଜ୍ଞା, ସେ କହିଛନ୍ତି ମୋ ବୋଉଙ୍କର କାଲି ଆସିଲା ଟଙ୍କା। ତ ଦେଖିପାରୁଥିବେ, ଟିକେ ମେସେଜ ପଠେଇବେ କି ଖାଲି ଡେଟ୍ ଦରକାର, ହୁଏତ ଅନ୍ୟମାନଙ୍କୁ ଜଣେଇଲେ ସେମାନେ ଡିବିଟି ଠିକ୍ କରିପାରିବେ, କାରଣ ଡିବିଟି ସମସ୍ୟାରେ ଆପଣମାନଙ୍କର ପେମେଣ୍ଟ ଏପର୍ଯ୍ୟନ୍ତ ବି ଅଟକିଛି। ତ ସେ ମୋତେ ତାଙ୍କର ମେସେଜଟି ପଠେଇଛନ୍ତି। ଦେଖନ୍ତୁ, ମେସେଜଟି ପଠେଇ ସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ। କିନ୍ତୁ ତାପରେ ଆଉ ଗୋଟେ ମେସେଜକୁ ମୁଁ ଯାଉଛି। ତ କେଉଁମାନଙ୍କର ଆକ୍ଚୁଆଲି ପଇସା ବର୍ତ୍ତମାନ ସମୟରେ ଆସୁଛି, ଆପଣମାନେ ନିଜେ ମଧ୍ୟ କ୍ଲିୟର ହେଇଯିବେ। ଦେଖିପାରୁଥିବେ, ବର୍ତ୍ତମାନ ଏ ଯେଉଁ ଷ୍ଟାଟସଟି ମୁଁ ଦେଖାଉଛି ସୁଭଦ୍ରା ଯୋଜନାର, ଦେଖନ୍ତୁ, eKYC pending ଅଛି, eKYC mode OTP ଅଛି, ଆପ୍ରୁଭାଲ ଷ୍ଟାଟସ୍ ରହିଛି ଆପ୍ରୁଭ୍। ଦେଖନ୍ତୁ, eKYC pending, ଯେହେତୁ eKYC ତାଙ୍କର କେବେ କରିଥିଲେ 12/9/2024ରେ। ଯେଉଁମାନେ OTP ଦେଇ କରିଛନ୍ତି, ବିନା OTPରେ କରିଛନ୍ତି, ଆପଣମାନେ KYC pending ରହିଛି, ଆପଣମାନେ ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ପଇସା ବି ମଧ୍ୟ ଆସିଛି। eKYC ଯଦି ପେଣ୍ଡିଂ ରହୁଛି, ତେବେ ଆପଣମାନଙ୍କର ପେମେଣ୍ଟ ବି ମଧ୍ୟ ସକ୍ସେସ୍ ହେଇଯାଉଛି। ଏହା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ତଳୁ ଲେଖନ୍ତୁ, ପେମେଣ୍ଟ ଷ୍ଟାଟସରେ ମୁଁ ଆପଣମାନଙ୍କୁ କାଲି ମଧ୍ୟ କହିଥିଲି, ପେମେଣ୍ଟ ଷ୍ଟାଟସରେ "Payment failed, please link your bank account with your Aadhaar number." ତ ଏଇଠି ଆପଣମାନଙ୍କୁ କ୍ଲିୟରଲି ମେସେଜ ଜଣାଇ ଦେଉଛନ୍ତି ଯେ ଯେଉଁ ଷ୍ଟାଟସରେ ପେମେଣ୍ଟ ସ୍ଥିତିର ପେମେଣ୍ଟ ଷ୍ଟାଟସ୍ ଆପଣମାନେ ଚେକ୍ କରୁଛନ୍ତି, ତ ସେ ସମୟରେ ଆପଣମାନେ ଯେଉଁ କୋଠରୀ ଅଛି, ସେ କୋଠରୀରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କ୍ଲିୟରଲି ଜଣାଇ ଦିଆଯାଉଛି ଆପଣମାନଙ୍କର ପେମେଣ୍ଟ ଯେତେବେଳେ NPCI ତରଫରୁ ବା ସରି, ଆପଣମାନଙ୍କର ପେମେଣ୍ଟ ଆସିଲା ସୁଭଦ୍ରା ଯୋଜନାର, ତ ସେଇ ସମୟରେ ଆପଣମାନଙ୍କର ପେମେଣ୍ଟଟି ଫେଲ୍ଡ ହେଇଯାଇଛି। କାହିଁକି ଫେଲ୍ଡ ହେଲା ନା ଆଧାର ପାଇଁ। ଯେତେବେଳେ ମୁଁ ତାଙ୍କ ସହିତ, ସେ ଭଉଣୀଙ୍କ ସହିତ, ଯଦି ଭିଡ଼ିଓ ବି ଦେଖୁଥିବେ, ସେ ଭଉଣୀ ବି ନିଶ୍ଚିତ ଭାବରେ କମେଣ୍ଟ କରିବେ। ସେ ମୋତେ ମୁଁ ଡିଟେଲ୍, ତାଙ୍କ ତିନି ଚାରିଟି ଆକାଉଣ୍ଟ ଥିଲା, ତିନି ଚାରିଟି ଆକାଉଣ୍ଟ ପରେ ମଧ୍ୟ ତାଙ୍କର ପଇସା ଆସିଯାଇଛି। ଯେହେତୁ ତାଙ୍କର ପଇସା ଆସିଲା କାନାରା ବ୍ୟାଙ୍କକୁ, ତ କାନାରା ବ୍ୟାଙ୍କକୁ ପଇସା ଆସିଲା, ତ ସେ ମୋତେ କହିଥିଲେ, ହୁଏତ ମୋତେ ଦୁଇ ତିନି ଥର ସେ ଟ୍ରାଏ କଲ୍ କରିଛନ୍ତି। ସେ ମୋତେ କହିଥିଲେ, ମୁଁ ତାଙ୍କୁ କହିଲି ଆପଣମାନେ ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ। ଆପଣମାନେ ଏଠି ଷ୍ଟାଟସରେ ଦେଖିପାରୁଥିବେ ଡିବିଟି ଓକେ ଅଛି। 2018, 19 ବା 17ରେ ମଧ୍ୟ ଡିବିଟି ଓକେ ଥିବ, ଆପଣମାନେ ବ୍ୟାଙ୍କରେ ମଧ୍ୟ ଅପଡେଟ୍ ନଥିବ। ଆପଣମାନଙ୍କୁ ମୁଁ ଏଠି ସଠିକ୍ ଜିନିଷ ତଥ୍ୟ ଥାଇ ମଧ୍ୟ ସେ ଭଉଣୀ ଜଣଙ୍କର, ଭଉଣୀ ଜଣେ ବି ଅସୁବିଧା ସମ୍ମୁଖୀନ ହୋଇଥିଲେ, କାରଣ ସେ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ ସମୟରେ ସେ ଅନେକ ମଧ୍ୟ କିଛି ତାଙ୍କ ସହିତ ବ୍ୟାଙ୍କ ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ସେ ଫୋର୍ସ କରିଛନ୍ତି ଯେ ମୋର ଆକାଉଣ୍ଟ ଆକ୍ଟିଭ କରନ୍ତୁ। ଯେତେବେଳେ ତାଙ୍କୁ ସେ କହିଲେ ହଁ, ଆକ୍ଟିଭ ଅଛି, ପୁଣି ଥରେ ତାଙ୍କୁ ଏ ଆପ୍ଲିକେସନ୍ ଗୁଡ଼ିକ ନେଇ ଦେଖେଇଲେ। ଆପ୍ଲିକେସନ୍ ଦେଖେଇଲା ପରେ ମଧ୍ୟ ପୁରା ଅପଡେଟ୍ କରିଦେଇଛନ୍ତି, ତାଙ୍କ ଆକାଉଣ୍ଟକୁ 19 ତାରିଖ ପଇସା ଆସିଛି। ଆପଣମାନେ ଘରେ ବସନ୍ତୁ ନାହିଁ, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଯାହା କହୁଛି ଆପଣମାନେ ତାହା କାମ ଟିକେ କରନ୍ତୁ। କାରଣ ରାସ୍ତା ଆମେ ଦେଖେଇବୁ, ଆପଣମାନେ ସେଇ ରାସ୍ତାରେ ଯାଆନ୍ତୁ। କେବେ ବି ପଣ୍ଡାକେ ଭିଡ଼ିଓ ତରଫରୁ ଆପଣମାନଙ୍କୁ ଭୁଲ ରାସ୍ତା ଦେଖାଯିବ ନାହିଁ ବା ମୁଁ ଆପଣମାନଙ୍କୁ ଭୁଲ ତଥ୍ୟ ଦେବିନି କି ଭୁଲ ରାସ୍ତା ଦେଖେଇବିନି। ଆପଣମାନେ ଯେଉଁ ଷ୍ଟେପ୍ରେ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯେଉଁମାନଙ୍କର ବର୍ତ୍ତମାନ ସମୟରେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ କେମିତି ଚେକ୍ କରିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଧାର ନମ୍ବର ଦେଇକି ଆପଣମାନେ ଘରେ ବସି ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ଯଦି ଆପଣମାନଙ୍କର ପେମେଣ୍ଟ ଫେଲ୍ଡ ଲେଖାଉଛି, ତ ଲେଖୁଛି, ସେଇମାନଙ୍କର ହିଁ ପଇସା ଆସିବ ବର୍ତ୍ତମାନ ସମୟରେ। ଆଉ ତୃତୀୟ ପର୍ଯ୍ୟାୟର ପଇସା ଛଡ଼ାଯାଇନି, ଛଡ଼ାଯିବ। ତାର ଡେଟ୍ ମଧ୍ୟ ଆପଣମାନେ ଜାଣିଥିବେ, କାଳୀ ପୂଜାକୁ ଛଡ଼ାଯିବ। କିନ୍ତୁ ଯେଉଁମାନଙ୍କର ପେମେଣ୍ଟ ଷ୍ଟାଟସ୍ ଫେଲ୍ଡ ଅଛି, ସେମାନେ ସମସ୍ତେ ହିଁ ପଇସା ପାଇବେ। ତ ବୁଝିପାରିଲେ, କ୍ଲିୟର ହେଇଗଲେ। ଯଦି ଆପଣମାନଙ୍କର ଷ୍ଟାଟସ୍ରେ, ପେମେଣ୍ଟ ଷ୍ଟାଟସ୍ରେ ଆପଣମାନଙ୍କର ପେମେଣ୍ଟ ଫେଲ୍ଡ ଲେଖାଉଛି, ତ ଆପଣମାନେ ଯାଇକି ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେଠି ଆପଣମାନେ ଆକ୍ଟିଭ କରନ୍ତୁ। ଏଇ ଯେଉଁ ପିକ୍ଚରଟି ଆପଣମାନେ ଦେଖିପାରୁଥିବେ, ଫଟୋଟି ବା ସ୍କ୍ରିନ୍ରେ, ସେ ଫଟୋଟିକି ନେଇକି ଯିବେ। ସାର୍, ମୋର ପେମେଣ୍ଟ ଏଇ ବ୍ୟାଙ୍କରେ, ଆପଣମାନେ ଯେଉଁ ବ୍ୟାଙ୍କରେ ଡିବିଟି ଦେଖାଉଛି, ସାର୍ ମୋତେ କହିବେ, ମୋର ଏଇ ପେମେଣ୍ଟ ଆପଣ ଦେଖନ୍ତୁ ନିଜେ ବି ପେମେଣ୍ଟ ଫେଲ୍ଡ ହେଇଯାଇଛି, ମୋ ଦୟାକରି ମୋତେ ଡିବିଟିଟି ଆକ୍ଟିଭ କରନ୍ତୁ ବା କେୱାଇସି ମଧ୍ୟ ଅପଡେଟ୍, ଡିବିଟି କରିବା ସହିତ କେୱାଇସି ମଧ୍ୟ ଆପଣମାନଙ୍କୁ ଆକ୍ଟିଭ କରିବାକୁ ପଡ଼ିବ। ଦେନ୍ ତାପରେ ଯାଇକି ଆପଣମାନେ ପଇସା ପାଇବେ। ଆପଣମାନେ ମଧ୍ୟ ମେସେଜ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ତ ମେସେଜ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମେସେଜ ବି ଦେଖିପାରୁଥିବେ, 19 ତାରିଖ ତାଙ୍କର ଆକାଉଣ୍ଟକୁ ପଇସା ଆସିଯାଇଛି। 19 ତାରିଖ କାନାରା ବ୍ୟାଙ୍କକୁ ପଇସା ଆସିଛି। ଆପଣମାନଙ୍କର ଯେକୌଣସି ବ୍ୟାଙ୍କକୁ ପଇସା ଆସିବ, ଯଦି ଆପଣମାନଙ୍କର ବ୍ୟାଙ୍କ ଗୁଡ଼ିକ ଠିକ୍ ଥିବ। ତେବେ ଆମେ ଯିବା ଅଣ୍ଡର ପ୍ରୋସେସ୍ କେଉଁମାନଙ୍କର ରହିଛି। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଗୋଟେ ସ୍କ୍ରିନ୍ ଫଟୋ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆବେଦନ ବିବରଣୀ ଯେଉଁ ରହିଛି, ଇ କେୱାଇସି ସ୍ଥିତି ରହିଛି ପେଣ୍ଡିଂ, ଇ କେୱାଇସି ପ୍ରକାର ରହିଛି, ଓଟିପି ରହିଛି କିମ୍ବା ଆପଣମାନଙ୍କର କେ ଫିଙ୍ଗର ପ୍ରିଣ୍ଟ ଦେଇକି ତ କୌଣସି ଏଠି ଆପଣମାନଙ୍କର ବ୍ଲାଙ୍କ ରହିଛି। ସ୍ୱୀକୃତି ସ୍ଥିତି ରହିଛି ଅଣ୍ଡର ପ୍ରୋସେସ୍, ପେମେଣ୍ଟ ସ୍ଥିତି ରହିଛି ବ୍ଲାଙ୍କ। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ବା ସରି, ରାସନ କାର୍ଡ଼ ନାହିଁ, ତେବେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିବ। ଅଙ୍ଗନବାଡ଼ି କର୍ମୀ ଯେତେବେଳେ ଆପଣମାନଙ୍କ ଘରକୁ ଯିବେ, ଯେତେବେଳେ ଆପଣମାନେ ଇନକ୍ୱାରି କରିବେ, ବ୍ଲକ ତରଫରୁ ମଧ୍ୟ ଇନକ୍ୱାରି ହେବ। ଇନକ୍ୱାରି କଲା ପରେ ଯଦି ଆପଣମାନଙ୍କ ରାସନ କାର୍ଡ଼ ନାହିଁ, ଆପଣମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ତେବେ ଆପଣମାନଙ୍କୁ ହିଁ ପଇସା ମିଳିବ। ତେବେ ଆମେ ଯିବା ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କର ଦେଖିବେ ସ୍କ୍ରିନ୍ରେ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତ ରିଜେକ୍ଟ ହେଇସାରିଲା ପରେ ଆପଣମାନଙ୍କୁ ନା ରିଆପ୍ଲାଏ କରିବାକୁ ପଡ଼ିବ ନା କ'ଣ କରିବାକୁ? କାରଣ ଆପଣମାନେ ଜାଣିଛନ୍ତି ଯେଉଁଥିପାଇଁ ରିଜେକ୍ଟ ହେଇଯାଏ, କାରଣ ଯେତେବେଳେ 17ତମ କିସ୍ତି ବା 17 ତାରିଖରେ ପ୍ରଥମ କିସ୍ତି ଆସିଥିଲା ସୁଭଦ୍ରା ଯୋଜନାର, ତ ସେ ସମୟରେ ସମସ୍ତଙ୍କୁ ହିଁ ପଇସା ଆସିଥିଲା। ଅନେକ ମଧ୍ୟ ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ବି ମଧ୍ୟ ପାଇଥିଲେ। ଅଙ୍ଗନବାଡ଼ି କର୍ମୀ ତ ତାଙ୍କର ଫ୍ୟାମିଲିର ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ପକେଇଛନ୍ତି, ସେମାନେ ମଧ୍ୟ ପଇସା ପାଇପାରିନାହାନ୍ତି। ତ ବୁଝିପାରିଲେ? ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଯଦି ରାସନ କାର୍ଡ଼ ନାହିଁ, ତେବେ ଆପଣମାନଙ୍କର ପ୍ରାୟତଃ ଅଣ୍ଡର ପ୍ରୋସେସ୍ ରହିଛି। ଆଉ ଯେଉଁମାନଙ୍କର ସବୁ କିଛି ଠିକ୍ ଅଛି, ଆପଣମାନଙ୍କର ରିଜେକ୍ଟ ହେଇଯାଇଛି ବା କିଛି ମଧ୍ୟ କାରଣ ନଥାଇକି ମଧ୍ୟ ରିଜେକ୍ଟ ହେଇଛି, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ଯେଉଁମାନଙ୍କର ବିନା କାରଣ ବିନା ସରି ବିନା କାରଣ ନଥାଇ ମଧ୍ୟ ଆପଣମାନଙ୍କର ରିଜେକ୍ଟ ଫର୍ମ ହେଇଛି, ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ରହିଛି, ସେଠି ଯେଉଁ ଅଭିଯୋଗ ପ୍ରକୋଷ୍ଠଟି ଅଛି, ତ ହୁଏତ ଆଉ ଅଳ୍ପ ଦିନ ଭିତରେ ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ପରେ ଆପଣମାନଙ୍କୁ ମୁଁ ବତେଇଦେବି କେମିତି ଅଭିଯୋଗ କରିବେ। ଦେନ୍ ରହିଲା ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯେଉଁମାନେ ବା ଆପଣମାନଙ୍କ ଜମି ଅଛି, ଚାରିଚକିଆ ଅଛି, ଆପଣମାନେ ଯାହା ବି ଯେଉଁ ନଅଟି ରିଜନ୍ ଦେଖାଉଛି, ସେ ନଅଟି ରିଜନ୍ରେ ଆପଣମାନଙ୍କର ଯଦି ଗୋଟେ ବି ରିଜନ୍ ଥିବ, ତେବେ ଆପଣମାନେ ଯେଉଁ କଟିଯାଇଛନ୍ତି, ତେବେ ଆପଣମାନଙ୍କୁ ଆଉ ସେକେଣ୍ଡ ଚାନ୍ସ ଆପଣମାନଙ୍କର ନାହିଁ, ଆପଣମାନେ ଆଉ ପଇସା ପାଇପାରିବେନି ସୁଭଦ୍ରା ଯୋଜନାରୁ। ତ ବୁଝିପାରିଲେ? ତ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ବି ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଷ୍ଟାଟସ୍ ଚେକ୍ କରନ୍ତୁ, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଷ୍ଟାଟସ୍ କ'ଣ ରହିଛି ନା, ଆପଣମାନଙ୍କର ଯଦି ଡିବିଟି ଆକ୍ଟିଭ ବା ପେମେଣ୍ଟ ଫେଲ୍ଡ ଲେଖାଉଛି, ତେବେ ଆପଣମାନେ ବ୍ୟାଙ୍କ ଯାଆନ୍ତୁ, ସେଇ ବ୍ୟାଙ୍କରେ ଆପଣମାନେ କେୱାଇସି ଆଉ ଭଲକିନା ଆଧାର ଅପଡେଟ୍ କରନ୍ତୁ, ଲିଙ୍କ କରନ୍ତୁ। ନିଶ୍ଚିତ ଭାବରେ ଆଧାର ଲିଙ୍କ କଲା ପରେ ଆପଣମାନେ ପଇସା ପାଇପାରିବେ। ତ କ୍ଲିୟର ହେଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଗୁଡ଼ିକ ଯାହା ବି ମୁଁ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନେ ଟିକେ ଫୁଲ୍ ଯେଉଁ 9 ମିନିଟ୍ 10 ମିନିଟ୍ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସଫଳତାର ସହ ଆପଣମାନେ ସୁଭଦ୍ରା ଯୋଜନାରୁ ପାଇପାରିବେ। ମୁଁ କାରଣ ମିଛ ଯେଉଁମାନେ ପଇସା ପାଇବେ ସେମାନଙ୍କୁ ମଧ୍ୟ କହିଦେଉଛି, ଯେଉଁମାନେ ପଇସା ପାଇପାରିବେନି ସମସ୍ତେ ମଧ୍ୟ ଏ ଭିଡ଼ିଓରୁ ବୁଝିପାରିଲେ। ତ କ୍ଲିୟର ଅପଡେଟ୍ ହେଇଗଲେ। ଆପଣମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି, ଆମେ ରିଆପ୍ଲାଏ କରିବୁ। ରିଆପ୍ଲାଏ କରିବା ପାଇଁ କୌଣସି ଅପସନ୍ ବର୍ତ୍ତମାନ ସମୟରେ ଆସିନାହିଁ। ଯଦି ଅପଡେଟ୍ ଆସେ, ମୁଁ ଆପଣମାନଙ୍କୁ ଜଣାଇଦେବି।